କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅଧୀନସ୍ଥ କେଙ୍ଗା ବନାଞ୍ଚଳ ଅଧୀନ ଟେଙ୍ଗିପଦର ଗ୍ରାମଠାରେ କେଙ୍ଗା ବନାଞ୍ଚଳ ଅଧିକାରୀ ଓ ବନ କର୍ମଚାରୀ ହଠାତ୍ ଚଢ଼ାଉ କରି ଏକ ବାଘ ଛାଲ ଓ ବାଘ ନଖକୁ ଜବତ କରିଛି କେଙ୍ଗା ବନ ବିଭାଗ। ତେବେ ତାହାକୁ ଟେଙ୍ଗିପଦରଠାରେ ବିକ୍ରି କରୁଥିବା ବେଳେ କୌଣସି ଏକ ଖବର ମୁତାବକ କେଙ୍ଗା ବନାଞ୍ଚଳ ଅଧିକାରୀ ଶ୍ରୀ କେଶବ ମାଝୀ ଓ ବନ କର୍ମଚାରୀ ହଠାତ୍ ଚଢ଼ାଉ କରି ଜବତ କରିଛନ୍ତି। ବିକ୍ରି କରୁଥିବା ବ୍ୟକ୍ତି ଜଣକ ଝାଡ଼ଖଣ୍ଡର ବୋଲି ଜଣାପଡ଼ୁଛି। ତାଙ୍କୁ ଗିରଫ କରି କେଙ୍ଗା ରେଞ୍ଜ କାର୍ଯ୍ୟାଳୟରେ ଅଧିକ ପଚରାଉଚରା ଜାରି ରଖିଛନ୍ତି।
ଯେନ୍ ଆପଣ ଆଇଛନ୍, ମାନେ କାଣା ଜବତ କରିଛନ୍, କେନ୍ କାଣା କରିଛନ୍?
ଖବର ପାଇଲୁ ଏଇଟା ଆରୁ ଟିଙ୍ଗିପଦରରେ ଗୋଟେ ବାଘ ଛାଲ ବିକୁଛେ ବୋଲି ଖବର ପାଇକରି ଆସିଲୁ, ଦେଖିଲୁ ଯେ ବାକି ଆମେ ସେଟା ସତ୍ୟାସତ ବୋଲେ ଜଣା ନାଇଁ ପଡ଼ବା ତା ଛାଲଟା ଆକ୍ଚୁଆଲି ଅରିଜିନାଲ କି ଡୁପ୍ଲିକେଟ୍ ଯେ। ଆମେ ଏଇଟା ଟେଷ୍ଟ କଲା ପରେ ଜାଣିବୁ ଯେ ସେଟା ବାଘ ଛାଲ କି କୁକୁର ଛାଲ।
ସେଠାରୁ ଆପଣ ଜବତ କରିଛନ୍, ସେ କେନ୍ ଲୋକ, କାଣା କିଛି?
ସେ ଲୋକ ତ ବୋଲୁଛେ ମୁଇଁ ଦଶପୁରରେ ରହୁଛେ ଆଜ୍ଞା, ଡେରା ବାନ୍ଧିକି ରହୁଛେ ବୋଲୁଛେ, ଆଉ ସେ ଝାଡ଼ଖଣ୍ଡର ବୋଲୁଛେ।
ଆପଣ ନା କାଣା ଆଉ?
ମୋ ନାମ କୃଷ୍ଣା।
କେନ୍ ଗାଁ?
ଏ ଦଶପୁର ଡେରା ଅଛି।
ଦଶପୁର ରହୁଛ?
ହଁ, ଏଇ ହାଟତଲା।
କେତେ ଦିନ ରହୁଛ?
ହେଲା ନା 10-15 ଦିନ।
10-15 ଦିନ।
ହଁ।
ତମର ନିଜର ଗାଁ କେନ୍ ଗାଁ?
ନାଇଁ, ସେ ଏଟା ଡେରା ରହୁଛେ।
ତମର ନିଜର ଗାଁ କେନ୍ ଗାଁ?
ନିଜର ଗାଁ ତ ଆମର ଏନ ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ।
ହଁ।
ଝାଡ଼ଖଣ୍ଡରୁ କେନ୍ତା ଏନ୍ତା ଓଡ଼ିଶା ଆସିଲ କଳାହାଣ୍ଡି?
କାଁ ପେଟ ଲାଗି ଆସୁଛି ବୁଲି ବୁଲି ଗୁରୁ, କାଇଁ କରୁନୁ।
ଏ ଯେନ୍ଟା ବିକୁଥିଲେ ଯେ ଏଟା ଅରିଜିନାଲ ଜିନିଷ କି କାଣା?
ନାଇଁ, ସେ ଗୁରୁ ଏଟା ଅରିଜିନାଲ ନାଇଁ ସେ।
ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।